ମାମା, ବର୍ଗର ଖାଇବୁ? Hello everyone, welcome back to the channel and I hope you all are doing good. So friends, ଆମେ ଏବେ ଇଭିନିଂରେ ସିଏ ମୋ ହଜବେଣ୍ଡ ଟିକେ ଯାଉଛୁ ବାହାରକୁ, ଏ କିଟ୍ ରୋଡ଼ ପାଖାପାଖି ସେଠିକି ଯିବୁ। ତ ଚାଲନ୍ତୁ ଯିବା ଆଣ୍ଡ କ'ଣ କ'ଣ ହେଉଛି ସବୁ ସେୟାର କରିବି। ସୋ ପୁରା ଭିଡ଼ିଓଟା ଏନ୍ଜୟ ଦେଖନ୍ତୁ। ବେବି। ଦେ ଦେ, ମୋତେ ଦେ, ମୋତେ ଦେ, ମୋତେ ଦେ, ମୋତେ ଦେ, ତଳେ ରଖନି। ଓହୋ, ହେଭି ଗଲା, ସେ ଟେକି ପାରିଲେନି। କୁଆଡ଼େ ଯାଉଛୁ ତୁ ମାମା? କୁଆଡ଼େ ଯାଉଛୁ?
ଗୋଟେ ରାଉଣ୍ଡ ମାରିକି ଆସୁଛି।
ତ ଆମେ ଏବେ ଜଷ୍ଟ ବାହାରିକି ଯାଉଛୁ। ଆଉ ଏବେ ବାହାରେ ତ ଥଣ୍ଡା ବହୁତ, ଭୁବନେଶ୍ୱରରେ ବହୁତ ଥଣ୍ଡା ହେଉଛି। ଆଉ ସିଏ ଏବେ ଜ୍ୟାକେଟ୍ ଭରିଆ ପିନ୍ଧିଦେଇଛି, ତ ରେଡ଼ି। ଏବେ ଜଷ୍ଟ ତଳକୁ ଯିବୁ, ତାପରେ ବାହାରିବୁ।
ହାତ ପଡୁଛି।
ନିଆଁ ଲଗଉଛନ୍ତି। ହଁ।
ଗାଡ଼ିରେ ଶୋଇବି।
ପବନ ବାଜିଲେ ନିଦ ଲାଗୁଛି ତାକୁ।
ଦେଖିବ, ସେ ଚାନ୍ଦିନୀର କେତେ ଭିଡ଼ ହେଇଥିବ ଖାଲି ଦେଖିବ ହେଲା।
କୋଉ ଜାଗାରେ?
ଚାନ୍ଦିନୀ, ଚାନ୍ଦିନୀ।
ହଁ।
ଚାନ୍ଦିନୀ।
ହଁ, ସେଇଟା, ହଁ।
ଏତେ ଭିଡ଼ ହବ, ଶସ୍ତାରେ ମିଳୁଛି ତ।
ହଁ, କିଟ୍ ରୋଡ଼ ଆଗରେ ଜାମ୍ ଦେଖୁନୁ, ପ୍ରବଳ ପ୍ରବଳ ଭିଡ଼ କିଟ୍ ରୋଡ଼ରେ, ଲୋକମାନେ ଭର୍ତ୍ତି। କ'ଣ ମିଳୁଛନ୍ତି? ଜୁସ୍ ଦୋକାନ, ଜୁସ୍, ମୋମୋଜ। ହଁ, ବୁଲେଇ ଦେଲେ। ସୁପ୍, ମୋମୋଜ, ଜୁସ୍ ଏଇଗୁଡ଼ା ଖାଲି।
ରହୁଛନ୍ତି ଏରିଆ ନାଇଁ କି?
ହଁ, କିଟ୍ ପିଲା ଖାଲି। ହଁ।
9ଟା, 8ଟା, 9, ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ପ୍ରବଳ ଭିଡ଼, ଜାଗା ପାଇବନି ସେଠି ଆଉ।
ବୁଲେଇ ଦେ, ବୁଲେଇ ଦେ, ବହୁତ ଭିଡ଼ ଅଛି। କ'ଣ ଗୋଟେ ଥିଲା ବୋଧେ, ସେ ପ୍ରବଳ ପିଲା। ହଁ, ଏଇଠି ଦିଲ୍ଲୀ ଚାଟ୍। ଭିଡ଼ ଯୋଉ ଅଛି, ଯାଇପାରିବା? ଦେଖିଲ, ଲାଇନ୍ ଲାଗିଛି, ଯାଇ ହେବନି। ପଳେଇ ଚାଲ, ପଳେଇ ଚାଲ, ଖାଇପାରିବନି ଏତେ ଭିଡ଼ରେ, କୋଉଠୁ ଖାଇବ ତମେ?
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବର୍ଗର କିଙ୍ଗରେ ଏଠି କିଟ୍ ରୋଡ଼ରେ। ତ ଚାଲନ୍ତୁ ଭିତରକୁ ଯିବା।
କୁଆଡ଼େ ଯିବୁ ମାମା? ବର୍ଗର ଖାଇବୁ? ହଁ, ବର୍ଗର ଖାଇବୁ ତୁ? ଜାଗା ଅଛି ତ? ସ୍ପେସ୍ ଅଛି କି ନାଇଁ? ଅଛି, ସେ ଲାଷ୍ଟ ଉପରେ ଲାଷ୍ଟ ଅଛି, ଚାଲୁନ ସେପଟୁ। ଏଇପଟେ ଆସୁନ, ଏଇଠି ଅଛି ଫାଙ୍କା ସାଇଡ଼ରେ। ଏପଟେ, ଏପଟେ, ଏପଟେ। ବସ୍ ମାମା, ସାଇଡ଼୍। ଏପଟେ ବସିବୁ, ଏପଟେ ବସିବୁ, ଏପଟକୁ ପଳେଇ। ମାମା, ଦେଖିଲୁ। କିଏ କିଏ କାଇଁ ଅଛୁ? ପାପା କନା ସେ ତୁ କୋଉଠିକି ଆସିଛୁ? ବର୍ଗର କିଙ୍ଗ କହିଦେଲୁ ଜୋରେ କହ।
ହଁ, ହାଇ କରିଦେ। ଦେଖିଲୁ? ଆସିଛୁ ବର୍ଗର କିଙ୍ଗ, ବର୍ଗର ଖାଇବୁ। ସେ ବର୍ଗର ଖାଇବୁ? ତୁ କ'ଣ ଖାଇବୁ? ବର୍ଗର ପନିର ବର୍ଗର, ପନିର ବର୍ଗର। ଏଇଟା କ'ଣ ଅଛି ବା? ଏଇଟା କ୍ରିସ୍ପି ଭେଜ୍ ଡବଲ୍ ପେଟି, ଆଉ ଗୋଟେ କ'ଣ ପନିର ରୟାଲ ବର୍ଗର। ଏଇଟା କ'ଣ ପନିର ରୟାଲ ଭେଜ୍। ଏଇଟା ମାମା କ'ଣ କହୁଛୁ? ବର୍ଗର ଆସିଗଲା। ଏଇଟା ଗୋଟେ ରୟାଲ କ'ଣ ପନିର ବର୍ଗର। ଏଇଟା କ'ଣ ପ୍ଲେନ୍
ନର୍ମାଲ।
ପେଟି ଚିଜ୍ ସ୍ଲାଇସ୍। ଖାଇବା, ଟେଷ୍ଟ କରିବା।
ଉଠେଇ ଭିତରେ।
ତମ ସସ୍ଟା ସେଟା ପକେଇବନି କି? ପକେଇବନି?
ବାସ୍ ବାସ୍ ବାସ୍।
ଏଇଟା ଟମାଟୋ ସ୍ଲାଇସ୍ ଗୋଟେ ତା ଦେହରେ ପକେଇ ଦଉନୁ। ଏଇଟା ଟିକେ ଚାଖ ତମେ।
ନା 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 ନା।
ଚାଖୁନ। ନଉନୁ।
ଖାଇପାରିବ।
ନାଇଁ, ଆଉ ଟିକେ ବଡ଼ ଅଙ୍କଲ। ହଁ, କିଛି ରାଗ ନାହିଁ, ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଦେଖୁନ, ଏଇଟା ଖାଇଦେବି ତ?
ହେଲା।
ମୋର ପନିର ପନିର ବଡ଼ ନେବୁ ସିଏ।
ଇଚ୍ଛା ନାହିଁ।
ଖାଇଲ।
ବାଏ। ସେଲିବ୍ରିଟି ସିଏ।
ତ ଆମେ ବର୍ଗର କିଙ୍ଗରୁ ପଳେଇ ଆସିଲୁ ଆଉ ସେଇଠି କିଟ୍ର ସବୁ ଷ୍ଟୁଡେଣ୍ଟ ମାନେ ସିଆକୁ ଦେଖି ସବୁ ହାଇ କଲେ। ତାକୁ ଗୋଟେ ବେଲୁନ୍ ବି ଦେଇଛନ୍ତି। ତ ଦୁଇ ତିନି ଜଣ ତାକୁ ସବୁ ହାଇ କହିକି ଫଟୋ ବି ନେଲେ, ସେଲ୍ଫି ତା ସହିତ।
ସିଏ ତୋତେ ସେ ଦିଦି ଦେଲେ ବେଲୁନ୍? ହାପି? ତୁ ଯୋଉ ଦେଖା ହେଲେ ତୋ ସହିତ ଫଟୋ ଉଠେଇଲେ।
ହଁ, ଏଠି କରିଦିଅ।
ହାପି ସିଏ ହାପି।
ସୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ ଆଣ୍ଡ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍। ହୋପଫୁଲି ଏ ବ୍ଲଗ୍ଟା ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। So see you in my next vlog. Till then, take care, bye bye.